ମୋଦିଙ୍କ ଆମେରିକା ଗସ୍ତ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ମୋଦି ମୋଦି ନାରାରେ କମ୍ପିଲା ସାରା ଆମେରିକା। ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଗସ୍ତ ବେଳେ ଆମେରିକା ଓ ଆଫ୍ରିକୀୟ ଅଭିନେତା ଓ କଣ୍ଠଶିଳ୍ପୀ ଭାରତର ଜାତୀୟ ସଙ୍ଗୀତ ଗାନ କରିବା ସହ ଓମ୍ ଜୟ ଜଗଦୀଶ ହରି ଗୀତ ଗାଇଥିଲେ, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରାଜକୀୟ ଆମେରିକା ଗସ୍ତରେ ୱାଶିଂଟନର ରୋନାଲ୍ଡ ରିଗନ ସେଣ୍ଟରରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ। ଆମେରିକାରେ ମୋଦିଙ୍କ ଭାଷଣ ଶୁଣି ସବୁ ସଦସ୍ୟ ଖୁବ୍ ଉତ୍ସାହିତ ହେବା ସହ ତାଳିମାଡ଼ରେ କମ୍ପାଇଥିଲେ ସଭାକୁ। ଏମିତିକି ମୋଦିଙ୍କ ଭାଷଣର ପ୍ରତି ବାକ୍ୟରେ ଅତିଥିମାନେ ତଥା ବିଭିନ୍ନ ଅନ୍ୟ ପ୍ରତିନିଧିମାନେ ଛିଡ଼ା ହୋଇ ତାଳି ମାରିଥିଲେ ଆଉ ମୋଦିଙ୍କୁ ସ୍ୱାଗତ କରିଥିଲେ। ତେବେ ଏହାରି ଭିତରେ ଆଉ ଏକ ବଡ଼ ଦୃଶ୍ୟ ଦେଖିବାକୁ ମିଳିଛି। ତାହା ହେଲା ବିରାଟ ସଭା ଭିତରେ ଜଣେ ମହିଳା ମୋଦିଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ଖାଲି ସେତିକି ନୁହେଁ, ପ୍ରଥମେ ଭାରତର ଜାତୀୟ ସଙ୍ଗୀତ ଗାନ କରିବା ସହ ଓମ୍ ଜୟ ଜଗଦୀଶ ହରି ଗୀତ ଗାନ କରିଥିଲେ। ସେ ହେଉଛନ୍ତି ଆମେରିକାର କଣ୍ଠଶିଳ୍ପୀ ମେରି ମିଲବନ୍। ଏହି ସମୟରେ ସମ୍ପୂର୍ଣ୍ଣ ଗୃହ ମୋଦି ମୋଦି ନାରାରେ କମ୍ପିଥିଲା। ଭାରତ ମାତା କି ଜୟ ଧ୍ୱନିରେ ଗୁଞ୍ଜରିତ ହୋଇ ଉଠିଥିଲା ପୁରା ଗୃହ। ତାଳିମାଡ଼ ଥମିବାର ନାଁ ଧରୁନଥିଲା। ତେବେ ଏଭଳି ଦୃଶ୍ୟ କେବେ ଆଗରୁ ଦେଖାଯାଇନଥିଲା ବୋଲି ଅନେକ କହିଛନ୍ତି। ସୋସିଆଲ ମିଡିଆରେ ମୋଦିଙ୍କୁ ଶୁଭେଚ୍ଛାର ସୁଅ ଛୁଟିଥିବା ସହ ଭାରତର ଜୟ ଜୟ କରୁଛନ୍ତି ସମସ୍ତେ। ବିଦେଶ ମାଟିରେ ଭାରତର ଏଭଳି ଦବଦବା ପୂର୍ବରୁ କେବେ ଦେଖାଯାଇନଥିବା ଅନେକ ମତ ଦେଇଛନ୍ତି। ଗତକାଲି ମୋଦି ନିଜ ଭାଷଣରେ କହିଥିଲେ, ଏବେ ଏଆଇର ଯୁଗ ଆରମ୍ଭ ହୋଇଛି। ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ଏଠି ମୁଁ କହି ରଖୁଛି ଯେ ଏଆଇର ଯୁଗ ଅର୍ଥାତ୍ ଆମେରିକା ଇଣ୍ଡିଆ ଯୁଗ ଆରମ୍ଭ ହୋଇଛି। ଯଦି ଅନ୍ୟପଟେ ଦେଖିବା, ମେରି ମିଲବନ୍ କହିଛନ୍ତି, ମୁଁ ମୋଦିଙ୍କ ସଭାରେ ଜାତୀୟ ସଙ୍ଗୀତ ଗାନ କରି ନିଜକୁ ବେଶ୍ ଗର୍ବ ଅନୁଭବ କରୁଛି। ମୋତେ ଏଠାରେ ସମ୍ମାନ ମିଳିଛି। ମୋଦିଙ୍କ ରାଜକୀୟ ଆମେରିକା ଗସ୍ତରେ ସାମିଲ ହେବା ମୋ ପାଇଁ ଗର୍ବର ବିଷୟ ବୋଲି ମେରି କହିଛନ୍ତି। Bureau report, Odisha Bhaskar.